ଚୌଦ୍ୱାର ବିଜେଡିରେ ଝଡ଼। ପ୍ରଭାତଙ୍କ ନିର୍ଦ୍ଦେଶକୁ ଫୁ କଲେ ସାଂସଦ ଓ ବିଧାୟକଙ୍କ ପ୍ରତିନିଧି। ଚୌଦ୍ୱାର ପୌରପାଳିକାର ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲି ଅଡୁଆରେ ସାଂସଦ ଓ ବିଧାୟକଙ୍କ ପ୍ରତିନିଧି। ଏକ ରୁଦ୍ଧଦ୍ୱାର ବୈଠକରେ ପୂର୍ବତନ ବିଧାୟକ, ନିର୍ବାଚିତ କାଉନସିଲରଙ୍କ ଉପସ୍ଥିତିରେ ବର୍ତ୍ତମାନର ନଗର ବିଜେଡି ସଭାପତି ତଥା ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା ଓ ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକଙ୍କୁ ପୌରପାଳିକା ଓ କାଉନସିଲ ହଲ୍ ମନା ବୋଲି କହିଛନ୍ତି, ଯାହାକୁ ନେଇ ଚୌଦ୍ୱାର ବିଜେଡିରେ ଝଡ଼ ସୃଷ୍ଟି ହୋଇଛି। ଦୀର୍ଘ ଦିନ ହେବ ଚୌଦ୍ୱାର ପୌରପାଳିକା ବିଭିନ୍ନ ଦୁର୍ନୀତିରେ ଉବୁଟୁବୁ ହେଉଛି। ବାରମ୍ବାର ଲୋକାୟୁକ୍ତ ଓ ବିଭିନ୍ନ ତଦନ୍ତରେ ଅଣନିଶ୍ୱାସୀ ହୋଇପଡ଼ିଛି। ଦୁର୍ନୀତିରେ ରୋକ ଲଗାଇବା ପରିବର୍ତ୍ତେ ନିଜ ଦଳର ସାଂସଦ ଓ ବିଧାୟକ ପ୍ରତିନିଧିଙ୍କୁ ପୌରପାଳିକା ମନା ଘଟଣା ସାଧାରଣରେ ପୌରପାଳିକା କାର୍ଯ୍ୟରେ ଦୁର୍ନୀତିର ଦୁର୍ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବିଧାୟକଙ୍କ ପ୍ରତିନିଧି କହିଛନ୍ତି ଯେ ନ୍ୟାୟିକ ଲଢ଼େଇରେ ସବୁବେଳେ ଯେ ସାଧାରଣ ଲୋକଙ୍କ ସହିତ ଅଛନ୍ତି ଓ ଆଗାମୀ ଦିନରେ ମଧ୍ୟ ରହିବେ। ଦୁର୍ନୀତିର ପର୍ଦ୍ଦାଫାଶ ସହିତ ଦୁର୍ନୀତିର ମୂଳୋତ୍ପାଟନ ପାଇଁ କ୍ଷମତାକୁ ବଳି ଦେବାକୁ କହିଛନ୍ତି। ସାଂସଦଙ୍କ ପ୍ରତିନିଧିଙ୍କ ମତରେ ପୂର୍ବତନ ବିଧାୟକଙ୍କର କୌଣସି ଅଧିକାର ନାହିଁ ତାଙ୍କୁ ପୌରପାଳିକାକୁ ବନ୍ଦ କରିବା ପାଇଁ। ତାଙ୍କୁ ଦଳ ତରଫରୁ କୌଣସି ସାଂଗଠନିକ କ୍ଷମତା ଦିଆଯାଇ ନାହିଁ। ସେ ସଂଗଠନ ବିଷୟରେ କହିବାକୁ କିଏ ବୋଲି ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ ଏ ସଂକ୍ରାନ୍ତରେ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କୁ ପଚାରିବାରୁ ସେ ଏସବୁକୁ ଖଣ୍ଡନ କରିବା ସହ ସେହି ବୈଠକଟି ଏକ ସାଂଗଠନିକ ବୈଠକ ଥିଲା ବୋଲି କହିଛନ୍ତି। ଯଥାଶୀଘ୍ର ଦୁର୍ନୀତି ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତବ୍ୟକ୍ତ ମଧ୍ୟ କରିଛନ୍ତି।
1 ତାରିଖ ଦିନ ଜଗତପୁର ଆଇବିରେ ଗୋଟେ ବିଧାୟକ, ପୂର୍ବତନ ବିଧାୟକ ଡାକିଥିଲେ ବୈଠକ। ସେଥିରେ ଆମର ପାରିଷଦମାନେ ସବୁ ଥିଲେ ଆଉ ଏମ୍ପିଙ୍କ ନମିନି ଥିଲେ। ମୁଁ ଡେରିରେ ପହଞ୍ଚିଲି ଆଉ ମୁଁ ଖବର ପାଉଛି ସେମିତି ଡିସ୍କସନ୍ କିନ୍ତୁ ମୋ ସମୟରେ କିଛି ହେଇନାହିଁ। ଆଉ ଯଦି ସେ ବିଷୟରେ କିଛି ଆଲୋଚନା ସେମିତି ହେଇଥିବ, ତାକୁ ସ୍ୱାଗତ କରୁଛି। କାରଣ ଆପଣମାନେ ଜାଣିଥିବେ, ଯଦି ପୌରପାଳିକାକୁ ବାରଣ କରାଯାଏ କି କୌଣସି ଅଫିସ୍ ବାରଣ କରାଯାଏ, ଆପଣ ଆର୍ ଟି ଅଫିସରେ ଦେଖିଥିବେ, ଦଲାଲମାନଙ୍କୁ ବାରଣ କରାଯାଏ, ଟାଉଟର ଦଲାଲ। ବିଭିନ୍ନ ମେଡ଼ିକାଲରେ ଦଲାଲମାନଙ୍କୁ କରାଯାଏ। ଯଦି ସେମିତି କିଛି ଭାବୁଥିବେ, ଆମେ ସେଇଭଳିଆ ଯଦି କରିଥାନ୍ତି, ତାକୁ ସ୍ୱାଗତ ବି କରୁଛୁ। ମୋ ରାଜନୈତିକ କ୍ୟାରିୟର ଭିତରେ କେହି ଏମିତି ଆଙ୍ଗୁଠି ଉଠେଇ କହିପାରିବେ ନାହିଁ ମୁଁ କୌଣସି ଦୁର୍ନୀତି ଲିପ୍ତ ଅଛି। ଆଉ ଯଦି ସେମିତି କିଛି ସେ ଭାବିଥାନ୍ତି, ତାକୁ ସ୍ୱାଗତ କରୁଛି। ନାଇଁ, ଦେଖନ୍ତୁ, ମୁଁ ଗୋଟେ ମୋ ନେଚର ହେଉଛି ନ୍ୟାୟିକ ଲଢ଼େଇ। ମୁଁ କେଉଁ ଆର୍ଟିଆଇକୁ ସାହାଯ୍ୟ କରିବା, ଏସବୁ କଥା ଆପଣମାନେ ଯେଉଁ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ମୋର ନେଚର ହେଉଛି ଗୋଟେ ନ୍ୟାୟିକ ଲଢ଼େଇରେ ମୁଁ ସବୁବେଳେ ଥାଏ। ଯେଉଁଠି ଅନ୍ୟାୟ ହୁଏ, ମୁଁ ଟିକେ ସ୍ୱର ଉତ୍ତୋଳନ କରେ। ଏଇଟା ହେଉଛି ମୋ ବାଇ ନେଚର। ଯଦି ଦୁର୍ନୀତି ବାହାରିଲା, ତାକୁ ଯଦି କାଉଣ୍ଟର ନ କଲା, କାଉଣ୍ଟର କରା ନଗଲା, ତାର ଅର୍ଥ କ'ଣ? ତା ଅର୍ଥ ଯେ ଦୁର୍ନୀତିକୁ ମାନି ନେବା।
ପ୍ରଥମତଃ ସ୍ୱାୟତ୍ତ ଶାସନ ଦିବସରେ କାଉନସିଲର ମାନେ ସମସ୍ତେ ଆସିଥିଲେ। ଯେହେତୁ ଏମ୍ଏଲ୍ଏ ଆସିଥିଲେ, ଆବାସ ବଣ୍ଟନ ହେଇଥିଲା। କିନ୍ତୁ ଯେହେତୁ ସକାଳ ପ୍ରୋଗ୍ରାମଟା ଥିଲା, କିଛି କାଉନସିଲର ଅସୁସ୍ଥ ଥିଲେ ଆଉ କିଛି କାମ ଥିବ, ସେଥିପାଇଁ ସେମାନେ ଆସିପାରିନଥିଲେ। ଦ୍ୱିତୀୟତଃ, ଯେଉଁ ମିଟିଂ କଥା କହୁଛନ୍ତି, ସେଇଟା ହେଉଛି ଆମର ନିଜର ଗୋଟେ ବିଜେଡ଼ି ଦଳର ଗୋଟେ ମିଟିଂ ହେଉଥିଲା। ତେଣୁ ସେଇଟା ହେଉଛି ଆମ ନିଜର ଦଳର କଥା, ସେଇଟା ତା ପଛରେ ମୁଁ କିଛି କହିପାରିବିନି। ସେମିତି କିଛି ନାହିଁ। ଯେହେତୁ ସେ ବିଧାୟକଙ୍କ ପ୍ରତିନିଧି, ନିଜେ ତାଙ୍କୁ ସେ ସିଲେକ୍ଟ କରିଛନ୍ତି, ସେ କାହିଁକି ତାଙ୍କୁ ବି ମନା କରାଯିବ ଆଉ ଏମ୍ପିଙ୍କ ପ୍ରତିନିଧିକୁ କାହିଁକି ବି ମନା କରାଯିବ? ସେ ଚୌଦ୍ୱାର ମ୍ୟୁନିସିପାଲିଟି ସମସ୍ତଙ୍କର, ସମସ୍ତେ ଆସିପାରିବେ ଠିକ୍। ଏଗୁଡ଼ା ସବୁ ଭିତ୍ତିହୀନ କଥା।
ମୁଁ ତ କିଛି ଜାଣିପାରୁନାହିଁ ସେ କାହିଁକି କହିଲେ। ତେଣୁ ତାଙ୍କର କହିବାର ରାଇଟ୍ ନାହିଁ ସଂସଦର ପ୍ରତିନିଧିକି କହିବା ପାଇଁ। ତାଙ୍କ ପ୍ରରୋଚନାରେ ଏଭଳି ସେ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ତ ବିଧାୟକ ନାହାନ୍ତି, କିନ୍ତୁ ସେ ବିଧାୟକଙ୍କର ବାପା ହିସାବରେ ରୋଲ୍ କରୁଛନ୍ତି ଆଉ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।